ଆସିଲା ରାସନ କାର୍ଡ ହିତାଧିକାରୀ ମାନଙ୍କର ନୂଆ ଲିଷ୍ଟ। ତ କେମିତି ଜାଣିବେ ଆପଣଙ୍କର ନାଁ ଏଇ ଲିଷ୍ଟରେ ଅଛି ନା ନାହିଁ ଏବଂ କେମିତି ଚେକ୍ କରିବେ ଏଇ ଲିଷ୍ଟଟିକୁ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଇ ଯୋଉ ରାସନ କାର୍ଡର ଲିଷ୍ଟ ରହିଛି, ଯେଉଁମାନେ ଆଗରୁ ଆବେଦନ କରିଥିଲେ ଏବଂ ତାଙ୍କର ରାସନ କାର୍ଡ ଆପ୍ରୁଭ ହୋଇନଥିଲା, ପାଖାପାଖି 2 ବର୍ଷ ହଉ କି ଦେଢ ବର୍ଷ ହଉ, ବିଗତ ବର୍ଷ ମାନଙ୍କରେ ସେମାନେ ଆପ୍ଲାଏ ତ କରିଦେଇଥିଲେ, ମାତ୍ର ସେମାନଙ୍କର ଯୋଉ କାର୍ଡ ରହିଛି ତାହା ଆକ୍ସେପ୍ଟ ହୋଇନଥିଲା, ଯୋଉଟା କି ପେଣ୍ଡିଂ ହେଇକି ରହିଥିଲା। ତ ସେଇମାନେ ଏଇ ଲିଷ୍ଟରେ ଚେକ୍ କରିପାରିବେ ନିଜର ନାଁ ଅଛି କି ନାହିଁ ଏବଂ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଏଇ ଲିଷ୍ଟ ମଧ୍ୟ ମିଳିବ। କିନ୍ତୁ ତା ପୂର୍ବରୁ ଆପଣ ଏଇ ଲିଷ୍ଟଟାକୁ ନିଜ ମୋବାଇଲ ଫୋନ ମାଧ୍ୟମରେ ଚେକ୍ କରିପାରିବେ। ବହୁତ ଇଜି ପ୍ରୋସେସ ରହିଛି, ନିଜର ଫୋନରେ ହିଁ ଏଇ ଲିଷ୍ଟକୁ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଏଇଠି ଡାଇରେକ୍ଟ ମୋବାଇଲ ସ୍କ୍ରିନକୁ ନେଇଯିବାକୁ ଚାହୁଁଛି। ଆପଣ ଏଇ ଜାଗାରେ ହିଁ ଦେଖିପାରିବେ। ବର୍ତ୍ତମାନ ଯୋଉ ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇ ସାଇଟ୍ରେ ଦେଖେଇବାକୁ ଚାହୁଁଛି, ତ ଆପଣମାନେ ଦେଖିବେ କି ଫୋନରେ ଆପଣଙ୍କର ଯୋଉ ଗୁଗଲ କ୍ରୋମ ରହିଛି, ଗୁଗଲ କ୍ରୋମଟିକୁ ଆପଣ ଓପନ କରିନିଅନ୍ତୁ ଏବଂ ଯୋଉ ଆପଣଙ୍କର ସର୍ଚ୍ଚ ବାର ରହିଛି, ସେ ସର୍ଚ୍ଚ ବାରରେ ପିଡି ଓଡ଼ିଶା ଆପଣ ପୁରା ଲେଖିକି ଟାଇପ୍ କରିଦିଅନ୍ତୁ, ପିଡି ଓଡ଼ିଶା। ତ ଦେଖିବେ, ପିଡି ଓଡ଼ିଶା କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଏବଂ FSCW Odisha ଯୋଉ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ ଏବଂ ଫାଷ୍ଟ ଦେଖିବେ NAFSA card and beneficiary, NFSA card and beneficiary ଯୋଉଟା ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯୋଉଥିରେ କି ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ସପୋଜ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚୁଜ୍ କଲି ଏବଂ ବ୍ଲକରେ ଆପଣ ଯାହା ବି ବ୍ଲକ, ଯେମିତିକି ମୁଁ ବର୍ତ୍ତମାନ ହିନ୍ଦୋଳ ବ୍ଲକ ଚୁଜ୍ କରୁଛି। ତା ସହିତ ଗୋଟେ ଆପଣ ଏଇ ଯୋଉ ଲିଷ୍ଟଟା ଦେଖୁଛନ୍ତି, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଆଉ ଥରେ ଏଇ ଯୋଉ ଲିଷ୍ଟ ରହିଛି, ଏଇ ଲିଷ୍ଟ ହେଉଛି ଆପଣମାନେ ଯୋଉ ଆପଣମାନଙ୍କର ଡିଲର ଯିଏ ରହିଛନ୍ତି, ଯୋଉଟା ଚୁଜ୍ କରିଥିଲେ, ସେଇଟା ଆପଣ ଏଠି ଚୁଜ୍ କରିନେବେ। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଲିଷ୍ଟ ଆସିଗଲା। ମାନେ ଆପଣଙ୍କ ଗାଁରେ ସେଇ ଡିଲର ଅଣ୍ଡରରେ ଯୋଉମାନେ ବର୍ତ୍ତମାନ ହିତାଧିକାରୀ ରହିଛନ୍ତି, ସେଇମାନଙ୍କର ଲିଷ୍ଟ ବର୍ତ୍ତମାନ ଆସିଗଲା। ଏଇଥିରେ ଆପଣ ମଧ୍ୟ ଆପଣଙ୍କ ନାଁ ରହିଥିବ, ଯୋଉଟାକୁ ଆପଣ ଚେକ୍ କରିପାରିବେ ଏବଂ ଏହାର ଯୋଉ ଲିଙ୍କ ରହିଛି, ମୁଁ ଡେସ୍କ୍ରିପସନରେ ମଧ୍ୟ ନିଶ୍ଚିତ ଦେଇଦେବି। ଏବଂ ଯୋଉ ସର୍ଚ୍ଚ ବାର ଅଛି, ସେଠି ଆପଣଙ୍କ ଡାଇରେକ୍ଟ ଓଡ଼ିଆ ଟାଇପିଂ ଯଦି ମୋବାଇଲରେ ଅଛି, ଡାଇରେକ୍ଟ ଏଇ ଜାଗାରେ ମୋବାଇଲ ନାଁରେ ଟାଇପ୍ କରିକି ଓଡ଼ିଆରେ ଚେକ୍ କରିପାରିବେ ଏବଂ PDF ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଯେମିତି ବର୍ତ୍ତମାନ ମୁଁ ଏଇଠି PDF ଟା ଡାଉନଲୋଡ କରିଦେଲି, PDF କୁ ବି ଆପଣ ଡାଇରେକ୍ଟ ଡାଉନଲୋଡ କରିକି ନିଜର ଚେକ୍ କରିପାରିବେ। ଯଦି ଆଉ କିଛି ଜାଣିବାରେ ଅସୁବିଧା ହେଉଛି, ତ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାନ୍ତୁ ଏବଂ ଏଇଭଳି ଆପଣ ଲିଷ୍ଟକୁ ଚେକ୍ କରିପାରିବେ। ଏବଂ ଯଦି ଆପଣ ଏଇ ଲିଙ୍କ ଟୁ ଲିଙ୍କ ଆପଣ ଡାଇରେକ୍ଟ ଯାଇପାରୁନାହାନ୍ତି ଏବଂ ଆପଣଙ୍କୁ ଲିଙ୍କ ଦରକାର, ତ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଡାଇରେକ୍ଟ ଯାଇକି ସେ ଲିଙ୍କ ଉପରେ କ୍ଲିକ୍ କରିକି ପିଡି ଓଡ଼ିଶାର ଯୋଉ ୱେବସାଇଟ୍ ଅଛି, ସେ ୱେବସାଇଟକୁ ଡାଇରେକ୍ଟ ଭିଜିଟ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଯୋଉ ଡିଲର ରହିଛନ୍ତି, ସେଇଟା ଚୁଜ୍ କରିକି ନିଜ ଗାଁର ଆପଣ ନିଜର ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ତ ଆଉ ଯଦି କିଛି ପ୍ରୋବ୍ଲେମ ରହିଛି ଏ ରାସନ କାର୍ଡ ରିଲେଟେଡ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଏଇ ଭିଡ଼ିଓ ଦେବି, ତାର ସଲ୍ୟୁସନ ମଧ୍ୟ ଦେବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ।